ରାସ୍ତା ନଥିବା ଯୋଗୁଁ ନଦୀ ଗର୍ଭରେ ଆମ୍ବୁଲାନ୍ସରେ ବୋହି ନେଲେ ଗର୍ଭବତୀ ମହିଳାଙ୍କୁ। ଏହି ଦୃଶ୍ୟଟିକୁ ଭଲ ଭାବରେ ନଜର ପକାନ୍ତୁ। ଏହି ଘଟଣାଟି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲାନସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ତଳସାଜା ଗାଁର ଗର୍ଭବତୀ ମାଙ୍କୁ ନେଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଏହି ଗାଁରେ ପକ୍କା ରାସ୍ତା ନଥିବା ଯୋଗୁଁ ବର୍ଷ ବର୍ଷ ଧରି ଗର୍ଭବତୀ ରୋଗୀ ଓ ଶିଶୁମାନଙ୍କୁ ହସ୍ପିଟାଲ ନେବାରେ ବାଧାପ୍ରାପ୍ତ ହେଉଥିବା ଯୋଗୁଁ ବାରମ୍ବାର ଅଭିଯୋଗ ହୋଇ ଆସୁଛି, କିନ୍ତୁ ପ୍ରଶାସନର ନଜର ପଡ଼ୁନାହିଁ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସର୍ବନିମ୍ନ ସୁବିଧା ଆଜି ପର୍ଯ୍ୟନ୍ତ ସେମାନଙ୍କ ଜୀବନରେଖା ଦେଖିପାରିଲେ ନାହିଁ କି ରାଜ୍ୟ ସରକାରଙ୍କ 25 ବର୍ଷ ଶାସନ ଏବଂ 5T ସରକାରଙ୍କ ଦୃଷ୍ଟି ମଧ୍ୟ ନାହିଁ। କିନ୍ତୁ ପୋଲ କି ଭଲ ରାସ୍ତା ଖଣ୍ଡିଏ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ହୋଇପାରିଲା ନାହିଁ। ରାଜ୍ୟ ସରକାର ଡିମଡିମା ମାରୁଛି ମାକୁ ସମ୍ମାନ, ଗାଁକୁ ରାସ୍ତା ବୋଲି। ଏମିତି ଅନେକ ଉକ୍ତ ଗାଁରେ ଗର୍ଭବତୀ ମହିଳା, କୌଣସି ଲୋକ କିମ୍ବା ଶିଶୁମାନଙ୍କ ଦେହ ଖରାପ ଥିଲେ କେତେବେଳେ ଖଟିଆରେ ବୁହା ହେଉଛନ୍ତି ତ କେତେବେଳେ ଅନେକ ପ୍ରକାର ଅଭିଯୋଗ ହେଉଥିବା ଦେଖିବାକୁ ମିଳୁଥିଲା। ତେବେ ଉକ୍ତ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ପରିବାର ଲୋକେ ପ୍ରକାଶ କରିଥିବା ବେଳେ ଡାକ୍ତର ସୌମ୍ୟରଞ୍ଜନ ଖରା କହିଛନ୍ତି ଯେ ପ୍ରସବ ହେଲା ପରେ ଶିଶୁ ଦୁର୍ବଳ ଥିବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ସରକାର ଯେଉଁ ଡିମଡିମା ମାରିଛନ୍ତି, ଗାଁକୁ କାମ, ମାଆକୁ ସମ୍ମାନ, ଯେଉଁ ମାଆକୁ ସମ୍ମାନ ଯେମିତି ଦେଉଛନ୍ତି, ଯେଉଁ ଆମ୍ବୁଲାନ୍ସ ଗୋଟେ ଯାଉଛି, ଲୋକ ଖଟରେ ବୋହିକି ନେଇକି ଆସୁଛନ୍ତି, ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ମାଆକୁ ସମ୍ମାନ କେମିତି ଦେଲେ? ମାଆକୁ ଖଟରେ ବୋହିକି ସମ୍ମାନ ଦେଲେ? ତମେ ଆମ୍ବୁଲାନ୍ସ କରିଛ, ରାସ୍ତା ଖଣ୍ଡେ କର, ଆମ୍ବୁଲାନ୍ସ ଦିଅ। ରାସ୍ତା ନଥାଇକି ଏ ଯେତିକି ଯୋଜନା ତମେ କରୁଛ ଗାଁକୁ, ସେଇ ମା ମାନେ, ପ୍ରସୂତି ମା ମାନେ ଗୋଟେ ରୋଗୀକୁ ବୋହିକି ଆଣିବାର ସେଟା ସମ୍ମାନ କି? ଆପଣ 5Tକୁ ପଚରା ଯାଉଛି, 5Tକୁ ସବୁ ରୂପାନ୍ତ କରିଦେଇକି ଛଡ଼ାଯାଇଛି। ସେ 5Tକୁ ଆଉ ଥରେ ମୁଁ କହୁଛି ଯେ ଏଇଟା ସମ୍ମାନ କି ମାଆକୁ ନା ସେ ଗାଁକୁ କାମ? ଗାଁ କାମ ଯଦି ହେଇଥାନ୍ତା ତ କାହିଁକି ସେ ଆମ୍ବୁଲାନ୍ସଟା ଏ ଅବସ୍ଥାରେ ଯାଇଥାନ୍ତା? ଯେଉଁ ଦେଖୁଥିଲି ତଳ ଦିନ ଗୋଟେ ଆମ୍ବୁଲାନ୍ସରେ ଯାଇକି ନଦୀ ଭିତରେ ଯାଇ ଭରିକି ଆସୁଛି। ଗୋଟେ ପ୍ରସୂତି ମାଆକୁ ସେମାନେ ଖଟରେ ବୋହି ଆଣିଲେ, ଆମ୍ବୁଲାନ୍ସ ଯାଇକି ସେ ନଦୀ ଭିତରେ ପଶିକି ତାକୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।